ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ନଥିଲି, ଏବେ ଟିକେ ଟିକେ ଭଲ ହେଇଯାଉଛି। କାହିଁକିନା 3 ଦିନ ହେଲା ଏମିତି ଥଣ୍ଡା ଶରୀପୀଡ଼ା ଅଜ୍ଞାନ ମାତ୍ରାରେ ହେଇଥିଲା, ମାନେ ଉଠି ବସି ପାରୁନଥିଲି। ଆମ ଟୋକା କି ବଟିକା ଆଣିକି ଦେଲା ମୋ ପୁତୁରା। ମୁଁ ତାକୁ ପଠେଇଥିଲି ସଉଦା ପତ୍ର ପାଇଁ, କହିଲି ସେଇଠୁ ମେଡ଼ିସିନ ଆଣିକି ଆସିବୁ। ଏ ଭଗବାନ, କି ମେଡ଼ିସିନ ଆଣି ଦେଇଛି! କାଲି ମୁଁ ପାନେ ଖାଇଥିଲି, ଗଲା ଶୋଉଛି ଶୋଉଛି ଶୋଉଛି, ଏମିତି ଶୋଉଛି। ପୁଣି ରାତିରେ ଆଉ ପାନେ ଖାଇଲି, ଗଲା ଆଜି ଦିନମାନ ସେମିତି ଶୋଇଛି। କାହ୍ନା ଖାଇକି ଯାଇଛି, ବାସନ ପଡ଼ିଛି। ବାବୁ ଡ୍ୟୁଟି ଯାଇଛନ୍ତି, ବାସନ ପଡ଼ିଛି, ରୋଷେଇ ବାସ ନାହିଁ। ତାଙ୍କର 2 ଦିନ ଲାଗି କ'ଣ ଦୂର ବାଟରେ ପଡ଼ୁଛି ଡ୍ୟୁଟି, ଖାଇବାକୁ ଆସିବେନି, ମନା କରିଛନ୍ତି। ମୁଁ ତ ଏଣେ ବଟିକା ଖାଇକି ଶୋଉଛି, ଖାଲି ଉଠିବାର ନାହିଁ। ଆଉ ରୋଷେଇ କିଏ କରୁଛି? କାଲି ବୋଉ ଆଣି ଭାତ ଡାଲି ଭଜା ଦେଇ ଯାଇଥିଲା, ଖାଇ ଯାଇଥିଲି। ସେଇଠୁ ଆଜି ବୋଉ ଆସି ପୁଣି ଡାକିଲା, କହିଲା ସେ ଖାଲି ଶୋଉଛି କ'ଣ ବଟିକା ଖାଇକିରି, ଆଉ ଉଠି ନଥିବ, ମୁଁ ଯାଉଛି ଡାକି ଆଣିବି। ବୋଉ ଆସି ଡାକି ନେଲା, ଯାଇ ତାଙ୍କ ଘରେ ଖାଇକି ଏବେ ଆସିକି ହେଲା ଏଇ 2:30। ମୁହଁ ପୁରା ଶୁଖି କଳା କାଠ ପଡ଼ିଯାଇଛି, ମୁହଁର ଚାହାକ ପୁରା ଯାଇଛି ଶୋଇ ଶୋଇକିରି। ଏଣେ କି ମେଡ଼ିସିନ ଖାଇଲି, ଛାଡ଼, ବହୁତ ଗପ ହେଇଗଲାଣି। ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। କାହ୍ନା ମାଇଁ, ମୁଁ ଯାଇଥିଲି ଖାଇବାକୁ, କାହ୍ନା ମାଇଁ କହିଲା ତମ ବାରି ପଛପଟରେ ଘାସ ଅଜ୍ଞାନ। ମୁଁ କହିଲି ଚାଲିକି ଯାଇ ହେଉନି ପାଣି ପାଇଁ ଟ୍ୟୁବୱେଲ୍କୁ, ଆଉ ତାକୁ ଯାଇ ଟିକେ କାଟି ଆଣିବୁ। ସେ ଆସି କାଟୁଛି, ଯିବା ଟିକେ ଦେଖି ଆସିବା। ଆଉ ତାପରେ କାଲିଠୁ ସଉଦାପତ୍ର ଆଣିକିରି ଥୁଆ ହେଇଛି, ସେ କଢ଼ା ହେଇନି ନା ସଜଡ଼ା ସଜଡ଼ି ହେଇନି, ମୁଁ ତ ପଡ଼ିଛି। ଆଉ ଏବେ ଟିକେ ନିଶା ଟାଇପ୍ର ହେଉଥିଲା, ନିଶା ଟିକେ ଛାଡ଼ିବାରୁ ମୁଁ ଉଠିକିରି ମୋ କାମରେ ବ୍ୟସ୍ତ ରହିଲି। ଆଉ ସେ କୁଆଡ଼େ ଘାସ କାଟୁଛି ଦେଖିବା ଯାଇ ଭାଉଜ। ଚାଲନ୍ତୁ ଆମ ବାରିଆଡ଼େ ଟିକେ ବୁଲି ଆସିବା। ଗଛ ଫଛ ସବୁ ନଟେଇଲେଇ ଝପା ଦିଆ ହେଇଛି, ଫଳିବେ। ଇରେ, କୁଆଡ଼େ ଘାସ କାଟୁଛୁ ବା? ଆଁ ଇଲୋ, ତୁ ସିଟାଇ ଘାସ କାଟୁଛୁ? ଇଲୋ, ମୁଁ କହିଲି ସେ କୋଉଠି ଘାସ କାଟୁଛି, ଆମେ ଚାଲ ଦେଖି ଆସିବା। ଇଏ କାଟିଲୁନୁ, ଅଳ୍ପ ଅଳ୍ପ କାଟିଛୁ। ସେ ବିଲରେ କାଟୁଛି, ବୁଲିଯିବା। ତଳ କିଆରରେ ପାଣି ନା ତୋର ଅଧ ଅଖା ହେଲା ସାଙ୍ଗେ ସାଙ୍ଗେ ନା। ଘାସ କାଟିକି ଗଲେ କାହ୍ନା ପାଇଁ ଟିକେ ତରକାରୀ ଦେବୁ, ଆଉ ମୁଁ ଯାଇ ରାତିକି ରୋଷେଇ କରିବି। ତୁ କାଟି ସାରୁନୁ, କାଟି ସାରେ, ମୁଁ ଯାଉଛି। କାଲିଠୁ ବା ବଣ୍ଟି ଆଣିଛି ସଉଦାପତ୍ର, ଥୁଆ ହେଲାଣି। କି ବଟିକା ଆଣିଦେଲା, ମୁଁ ଖାଲି ନିଶା ହେଉଛି, ମୁଁ ଶୋଇଛି ଖାଇ। ହଁ, ମୁଁ ସଜାଡ଼ି ଦେଇକି ସଉଦା ତୋ ବ୍ୟାଗ ଦେଇଦେବି। ମୁଁ କହିଲି ବ୍ୟାଗ ନାହିଁ, ତୁ ବୋଉକୁ ତୁ ଟିକେ ନେଇଯିବୁ, ସେ ନେଇଥିଲା। ମୁଁ ଯାଉଛି ତାକୁ ସଜାଡ଼ିବି। କ'ଣ ଆଣିଲା ସଉଦା ପତ୍ର ମୁଁ ଦେଖିନି ମୂଳରୁ। ଯିବା, ସଉଦା ପତ୍ର ଟିକେ ସଜଡ଼ା ସଜଡ଼ି କରିବା। କାହ୍ନା ପୁଣି ସ୍କୁଲରୁ ଆସିବ, ଖାଇବ। ହେଇଯାଇଛି। ଟୋକାର ସବୁବେଳେ ଛଣାଛଣି କରି ଖାଇବ। ଛଣାଛଣି କରି ଖାଇକିରି ସସ୍ ସବୁଥିରେ ତାର ଦରକାର। ବଡ଼ ବଡ଼ ନେଇଯାଇଛି ଦୁଇଟା, ଭଲ ହେଇଛି। ସବୁବେଳେ ଖୋଜୁଛି, ବଡ଼ ବଡ଼ ନେଇଯାଇଛି ଦୁଇଟା, ଭଲ ହେଇଛି। ମୁଁ ଲେଖିଥିଲି ମ୍ୟାଗି, ସିଏ ଆଣିଛି ଇପି। କ'ଣ କରିବ, ମୋ ଦେହ ଭଲ ଲାଗିଲାନି, ମୁଁ ନିଜେ ଯାଇପାରିଲିନି। ମୁଁ ମୋର ନିଜେ ଯାଇକିରି ଆଣିଲି। ମ୍ୟାଗି ଲେଖିଥିଲି, ସେ ଆଣିଛି ଇପି। ଇପି।
ଦି ପକଟି ସେଇଠୁ ଖୋଲି ହଉନି କଣ? ଶଳା ଏମିତି ଭିଡ଼ି ଦେଇଛି। ଆ 50-50 ବିସ୍କୁଟ କହିଥିଲି, 50-50 ବିସ୍କୁଟ ସେ ଛୋଟର ନେଇଯାଇଛି ଗୋଟା ପ୍ୟାକେଟ୍। ଇଏ ହେଲା କାହ୍ନାର। ଆଉ ଇଏ ହେଲା ଠାକୁରଙ୍କର ସମାଜ ଧୂପକାଠି। ମୁଁ ଆଣେଇନି, ସେ ନେଇଯାଇଛି। ମୁଁ ସମାଜ ଆଣେଇନି। ଆମର ଜରି ପ୍ୟାକେଟ୍, ହଁ, ଚକୋଲେଟ୍ ଦୁଇଟା। ଏ ଥଣ୍ଡା ହେଇକି ପାଟି ଅବାଗିଆ ଲାଗୁଛି, ଗୋଟା ଚକୋଲେଟ୍ ଖାଇଦେବା। ଆଉ ଗୋଟେ ଥାଉ, କାହ୍ନା ଖାଇବ। ହେଲା ରାସନ ସଉଦା, ରିଫାଇନ୍ ଦୁଇଟା, ସୋରିଷ ତେଲ ଦୁଇଟା, ସାଧା ମିକ୍ସଚର। ଇଏ କାହ୍ନାର ପରା। ଲାଲ ମିର୍ଚି, ଅଟା, ଗରମ ମସଲା। ଏ କ'ଣ? ପାସ୍ତା ମସଲା, ହଳଦୀ ଗୁଣ୍ଡ, ସୁଜି, ସୋରିଷ। ଇଲୋ ମାଲୋ, ଏଇ ଟୋକାଟା। ମୁଁ କହିଲି ଠାକୁରଙ୍କର ଶ୍ରୀ କପୁର, ଆଳତି କର୍ପୂର, ସିଏ ଆଣିଛି ଇଏ କି କର୍ପୂର ଦେଖିଲ। ମୁଁ ଯାଇନି, ଦେହ ଖରାପ ସକାଶେ ସବୁ ଭୁଲ ଭାଲ କଲା। ସେ ଧୂପ ବନୁ ଯାଉନି, ଠାକୁରଙ୍କର ଆଳତି କର୍ପୂର ମାନେ ଆଣିଛି। ଇଏ ଆଳତି କର୍ପୂର ନୁହଁ, ସେ ଶ୍ରୀକର୍ପୂର ଭଙ୍ଗା ଭଙ୍ଗା। ଠାକୁରଙ୍କ ବାସନ ମଜା ପୀତାମ୍ବରୀ ପାଉଡ଼ର। ଇଏ ହେଲା ଠାକୁରଙ୍କର ଆଳତି କର୍ପୂର, ଧୂପ, ପୀତାମ୍ବରୀ ପାଉଡ଼ର। ସେ ଗଲା ଠାକୁରଙ୍କର। ଇଏ ଗଲା କାହ୍ନାର। ଇଏ ହେଲା ରୋଷେଇ ସାମଗ୍ରୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଶୁଖିଲା ଲଙ୍କା, ମସୁର ଡାଲି, ଫାଳ ବୁଟ, ଚିନି, ଗୋଟା ଜିରା, ମୁଗ। ସବୁବେଳେ ହରଡ଼, ମସୁର, ମୁଗ ଯାଇ ଖାଇ ଛିଡ଼ି ମାଇଲାଣି। ମୁଁ କହିଲି ଗୋଟା ମୁଗ ନେଇ ଆସିବୁ, ଗୋଟା ମୁଗ ଆଣିଛି, ଚିଠାରେ ଲେଖିଦେଇଥିଲି। ଛଡ଼ା ବିରି, ଏ କାହ୍ନାର କେତେବେଳେ ଇଟିଲି ଫିଟିଲି ହେବ, ଖାଇବ। ଗୁପଚୁପ, ଇଏ ହେଲା ଆଗ ମୁଖ୍ୟ ଜିନିଷ। କାହ୍ନା ଚିଠା କରିଛି। ଏଇଟା କ'ଣ? ଏଇଟା ପାସ୍ତା। ଇଏ ହେଲା ମଟର। ଇଏ ହେଲା ହରଡ଼ ଡାଲି। ଓଃ, କାହ୍ନା ମାଇଁର ବ୍ୟାଗ। ଇଏ ହେଲା ଚିଠା, 1817 ଟଙ୍କା। ଏତିକି ଜିନିଷ। ମୁଁ 2000 ଟଙ୍କା ପଠେଇଥିଲି, ସେ ମେଡ଼ିସିନ ଟିକେ ଆଣିଲା ମୋ ନାହିଁ ଆଣିଲା। ବ୍ୟାଗଟା ଥାଉ, ତା ମାଇଁ ନେବ, କାହ୍ନା ମାଇଁ। ଯାଉଛି ଡବା ଫବା ସବୁ ଆଣିକିରି ସଉଦାପତ୍ର ଟିକେ ରେଡ଼ି କରିଦେବି, ରଖିକିରି ସାଇଜ୍ କରି। କାଇଁ ଦେହ ଟିକେ ଭଲ ଲାଗିଲା, ସେଥିପାଇଁ ଉଠିକି ସଜବାଜି କଲି। ବଟିକା ତ ଖାଇଛି, କାଲିଠୁ ପଡ଼ିଛି, ଆଉ ଗପିଲେ ଡେରି ହେବ। ମୁଁ ଆଣେ। ଡବା ସବୁ ନେଇ ଆଇଲି, ସବୁ ରଖି ରଖିଦବା। ରୋଷେଇ ଘରୁ ସଉଦା ସରିଲେ ମୁଣ୍ଡ ଟିଣ।
କ'ଣ ରୋଷେଇ ହେବ, କ'ଣ ରୋଷେଇ ହେବ, ମୁଣ୍ଡ ଟେନସନ୍। ହରଡ଼, ଏ ହର୍ଲିକ୍ସ ପଡ଼ିଥିଲା, ଧୁଆ ହେଇନି। ଶଳା, ମୁଁ କହୁଛି ଧୁଆ ହବ, ଧୁଆ ହେଇଛି। ଆଉ ହେଲା ଡାଲି ମସୁର। ଆଜି ଭତ୍ତା ଦିଆହେଉଛି, ମୋ ବୋଉ ଯାଇଛି ଭତ୍ତା ପାଇଁ ଏପଟରେ। ଆଇଲା ବେଳେ ଦେବି ଗୋଟା ମୁଗ ନେଇକି ଭାଜିକି ରଗଡ଼ିକି ଦବ। ହେଲା ମଟର, ମଟର ଆଳୁ ଭଜା। ଟାଉଟ ସଜାଡ଼ି ସଜାଡ଼ି କରିଦେଇ ଯିବା କାହ୍ନା ପାଇଁ ତରକାରୀ ଆଣିବା ତା ମାମୁଁ ଘରୁ। କି ଗୁଳୁଗୁଳିରେ ଗଲା ମଟର। ଆଉ କ'ଣ ରହିଲା? ଡାଲି ଜାତୀୟ, ଡାଲି ଜାତୀୟ ନାହିଁ, ହେଲା ସୋରିଷ। ସରିଲା। ଆଉ କ'ଣ ରହିଲା? ସୁଜି। ସୁଜି 500 ଟଙ୍କା ଅଧିକ ହେଲା, ପାଞ୍ଚଶିଆ ଡବାରେ ଆହୁରି ହେଇକିରି ବଳିଲା। ଝାଳ ପୋଛିବି ନା ଡବାରେ ପୁରେଇବି? ଓହୋ, ଚିନି। ତ ଏବେ ସବୁ ସଜଡ଼ା ସଜଡ଼ି କରିଦେଲି। କାହ୍ନା ଏବେ ସ୍କୁଲରୁ ଆସିବ, ଖାଇବ। ଝାଳ ପୁରା ଜାରାଖାରା ଘର ଭିତରେ, ଅଜ୍ଞାନ ଝାଳ। ବିନା ଫ୍ୟାନ୍ରେ ରହି ହେଉନି, ଥଣ୍ଡା ପାଇଁ ଫ୍ୟାନ୍ ଦେଉନି। ଯାହା ହଉ, ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ପୁଣି ଦେଖାହେବ ନୂଆ ଏକ ଭ୍ଲଗ୍ରେ। ଆଜିର ଭିଡ଼ିଓଟି ଏଇଠି ବନ୍ଦ କରୁଛି, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।